Hello friends, good morning, welcome to my channel Ranjita Pet Pujan blogs. ତ ଫ୍ରେଣ୍ଡ, ଆଜିଠୁ ଆମ ଘରେ ପୁରା ଲୋକ ଭର୍ତ୍ତି ହେଇଯିବେ। ଆଉ ଏବେ ସକାଳ 7ଟା ବାଜିଲାଣି। ଅଧା ଟ୍ରେନ୍ରେ ଆସୁଛନ୍ତି, ଅଧା ବସ୍ରେ ଆସୁଛନ୍ତି। ତ ଲୋକ ଆଜିଠୁ ମାନେ ଘର ଲୋକମାନେ, ଝିଅ ଜୋଇଁ ଆଉ ପୁଅ ବୋହୂ ଏମାନେ ସବୁ ଆସୁଛନ୍ତି। ଆଉ କିଛି ଜଣ ବାହାର ଲୋକ ବି ଆସୁଛନ୍ତି, ମାନେ ଶ୍ରାଦ୍ଧ ଅଛି ନା, ସେଥିପାଇଁ। ଆଉ ବାହାରେ ଏତେ ବର୍ଷା, ମାନେ କାଲିଠୁ ଏମିତି ବର୍ଷା ହେଇଛି, ଶ୍ରାଦ୍ଧରେ କ'ଣ ହେବ, ମାନେ ମୁଣ୍ଡ ଖରାପ ହେଇଗଲାଣି। ଘରେ ଲୋକ ଥିଲେ ମାନେ ଯାହା ଘର ହୁଏ, ଆଉ ବର୍ଷାକୁ ତ ଯାହା ହେବ ଆହୁରି। ତ ଭିଡ଼ିଓଟା ଆପଣ ଦେଖନ୍ତୁ, ଆଜିର ଭିଡ଼ିଓଟା ପୁରା ମାନେ ବ୍ଲଗ୍ଟା ଯିବ, ଆଉ ରୋଷେଇ ବାସଠୁ ଆରମ୍ଭ କରିକି ପୁରା ରାତି ପର୍ଯ୍ୟନ୍ତ ପୁରା ଭିଡ଼ିଓ ଚାଲିବ। ଆଉ ମୋତେ ମାନେ ଭଲ ତ ଟାଇମ୍ ହେଇଗଲାଣି, ଏବେ 7ଟା ତ ହେଇଗଲାଣି। ମୁଁ ଯାଉଛି ବାହାରକୁ, ବୋଧେ କିଏ ଆସିଲେଣି ଅଟୋରେ ସବୁ। ଆଉ ଆମ ଗାଡ଼ି ଯାଇଛି ଅଧା ଲୋକଙ୍କୁ ଆଣିବାକୁ। ତ ମୁଁ ଯାଉଛି ଦେଖେ ବାହାରେ ସବୁ କିଏ ଆସିଲେଣି। ତ ଘରକୁ ଏବେ ସମସ୍ତେ ଫୁଲ୍ ହେଇଗଲେଣି ଘର ସାରା। ତ ମୁଁ ଆସିଥିଲି ଟିକେ, ମାନେ ସେପଟେ ରୋଷେଇ ସବୁ ଚାଲିଛି। ଆକ୍ଚୁଆଲି ମଟନ୍ ଆସିଛି, ଚିକେନ୍ ଆସିଛି, ମାନେ ବହୁତ ଜିନିଷ ଆଇଟମ୍ ଆସିଛି। ତ ଆମେ ଭାଣିଜୀ, ମୁଁ ଆଉ ଗେଲୁ ଏଇଠି ବସିକି ରୁମ୍ରେ ଅଛୁ। ଆଉ ମାନେ ସେମାନେ ମଟନ୍ କରୁଛନ୍ତି ନା, ମୋତେ ତ ସେପଟେ ମଟନ୍ ବାସ୍ନା ମୋତେ ପସନ୍ଦ ନୁହଁ, ତ ମୁଁ ସେପଟକୁ ଯାଉନି ରୋଷେଇ ଘରେ। ମୁଁ କହିଲି ତମେ ମଟନ୍ଟା କରିସାର, ମୁଁ ଯିବି। ତ ଗେଲୁର ରେକର୍ଡ଼ିଂ ହେଉଛି ବୋଲି ସେ କେମିତି ହେଉଛି ଦେଖନ୍ତୁ। ତ ଏଇଟା ବାହାର ଦେଖନ୍ତୁ ପୁରା, ମାନେ ଆଉ କିଏ ଆସିବେ ବୋଲି ମୁଁ ବାହାରକୁ ଆସିଲା ବେଳକୁ ସବୁ ମାନେ କେହି ନାହାନ୍ତି। କିନ୍ତୁ ବାହାର ଦେଖନ୍ତୁ କେତେ ବର୍ଷା ପୁରା ଲାଗି ରହିଛି, ଲଘୁଚାପ ବର୍ଷାଟା, ଚାରିଆଡ଼େ ଓଦା ଓଦା। ଏବେ ଜଷ୍ଟ ଟିକେ ଛାଡ଼ିଛି ବୋଲି ଟିକେ ମାନେ ଶୁଖିଲା ଅଛି। ତ ସକାଳୁ ଏମିତି ବର୍ଷା। ତ ହେ ଦେଖନ୍ତୁ, ତ ଘରକୁ ପଳେଇ ଆସିଛି ମଟନ୍, ପୁରା 3 କେଜି ମଟନ୍ ଆସିଛି, ଆଉ ଚିକେନ୍ ଆସିଛି 3 କେଜି, ଚିଙ୍ଗୁଡ଼ି ଆସିଛି, ଆଉ ମାନେ ଏଗୁଡ଼ା ସବୁ ଏତେ ଆଇଟମ୍। ତାପରେ ଅଣ୍ଡା ଆସିଛି। ଆଉ ଦେଖ, ମଟନ୍ ଏଇଠି ବସିଛି ରୋଷେଇ କରିବାକୁ। ତ ଏଇଠି ମୋ ନଣନ୍ଦ ମଟନ୍ ବସେଇଛନ୍ତି ରୋଷେଇ କରିବାକୁ। ଆଉ ମୋର ଏଇଠି ଦେଖନ୍ତୁ ଚିକେନ୍ ମୁଁ ବସେଇ ଦେଇଛି। ଆଉ ମୋ ଚିକେନ୍ ପୁରା ମାନେ ଜଲ୍ଦି ମୁଁ ଚିକେନ୍ଟା ଫାଷ୍ଟ କରିଦେଲି ବୋଲି ମୋ ଚିକେନ୍ ରେଡ଼ି ହେଇଗଲାଣି। ତ ଆଉ ଅଳ୍ପ ସମୟ ଲାଗିଲେ ମୁଁ ଓହ୍ଲେଇ ଦେବି ଚିକେନ୍ଟାକୁ, ଆଉ ସେମାନେ ତାଙ୍କର ମଟନ୍ କରିବେ। ଆଉ ମୁଁ ତ ଜାଣିଥିବେ କେବେ ବି ମାନେ ମଟନ୍କୁ କରେନି ଘରେ, ବ୍ଲଗ୍ରେ ଦେଖେଇଥିବି, ମୁଁ କେବେ ବି ମଟନ୍ ଘରେ କରିବାର ଆପଣମାନେ ଦେଖିନଥିବେ, କାରଣ ମୋତେ ପସନ୍ଦ ନୁହଁ ମଟନ୍ କରିବାକୁ। ତ ଆମ ରୋଷେଇ ଘରେ ସମସ୍ତେ ଏଇଠି ଠିଆ ହେଇଛନ୍ତି ଗଦା। ଆଉ ମାନେ ଆମର ଘରେ ସମସ୍ତେ ଜମା ହେଲେ ଚାରି ପୁଅ ବୋହୂ, ତିନି ଝିଅ ଜୋଇଁ, ଛୁଆ ପିଲା ହେଲେ ତ ଆମ ଘରେ ଗୋଟେ ମାନେ ଭୋଜି ଘର।
ଡଲି ଦେଇ ଦେଇ ଭତ ଭତ ପାଣି।
ହଁ, ଡଲି ପାଣି।
ତାକୁ ନେଇକି ଆସିଲନି ଡଲିକି।
ନା, ତା ମାମା ପାଖରେ କିଏ ଆସିଥିଲା, ତା ବାପା ପାଖରେ ଛାଡ଼ି ଦେଇ ପଳେଇ।
ସ୍କୁଲ ଯାଉଛି ତ।
ସବୁ ଛୁଆଙ୍କର ତ ସେଇ ଏକ୍ଜାମ।
ତ ତମେ ମନ୍ଦିର ଫନ୍ଦିର ଯାଉନ?
ଏବେ ସେଇଦିନ ଯିବୁ, ସେଇଦିନ ଯିବୁ।
ସେଦିନ ଯିବ।
ତ ଲୁଚିକି ପଳେଇଲେ କ'ଣ ହବ? ମୁଁ କହିବିନି ଏଇ ଲୋକଟା ଲୁଚିକି ପଳଉଛି ବୋଲି, ଦୌଡ଼ି ଦୌଡ଼ିକା ପଳଉ ଦେଖରେ। ଆଉ ଆମର ଏଠି ଗୋଟେ ବଡ଼ ରୋଷେଇ କରୁଛନ୍ତି ଦେଖ, ଆଉ ଇଏ ବସିଛନ୍ତି। ହଁ, ଏଇ ପୂଜା ପଣ୍ଡା ବସିଛନ୍ତି, ଇଏ ଦୌଡ଼ି ଦୌଡ଼ିକା ପଳଉଛନ୍ତି ଦେଖ ରୋଷେଇଆ। ବଢ଼ିଆ ବଢ଼ିଆ ହେଇଛି, କିଛି ଅସୁବିଧା ନାହିଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଏ
ଘାଣ୍ଟି ହଉନି ନା, ମୁଁ ଯେବେ କମେଇ ଦଉଛି ତଳାରେ ଲାଗିଯାଉଛି।
କଲର୍ ଆସିଲାନି।
ଆଉ ଟିକେ କଲର୍ ପକେଇଲେନି, ଚିଲି ଦଉନ, ଯୋଉ ଇଏ ଲାଲି।
ପକେଇଲେ ତ ସବୁ, ଆଉ ଯଦି ପକେଇବ ପକାଅ।
ନାଇଁ, ଇଏ କଲର୍ ଆଉ ଟିକେ ପକେଇଦିଅ।
ଲୁଣ ପକେଇ।
ପୁରା ପକେଇ ଦେଇଛ?
ଆଉ ତ ଚାଟଣି
ଦେଖ, ଦେଖିକି ପଛରେ ନହେଲେ ଦେଖିକି।
ଗେଲୁ, ଗାଧେଇକି ଆସୁନୁ କାହିଁକି? ରମ, ତତେ ଏକା ଦରକାର ହଉଛି ମୋବାଇଲ।
ତ ଫ୍ରେଣ୍ଡ, ଏବେ 1, 1:30 ହେଲାଣି। ତ ରୋଷେଇ ସରିଲା ଆଉ ମଟନ୍ଟା ମାନେ ହେବାକୁ ବହୁତ ସମୟ ଲାଗିଲା। ତ ପିଲାଙ୍କୁ ବି ଭୋକ ଲାଗିଲାଣି। ତ ଏଇଠି ପଳେଇ ଆସିଛନ୍ତି ସମସ୍ତେ ଖାଇବାକୁ। ତ ଆଗେ ଫାଷ୍ଟ ପିଲାମାନେ ଖାଇ ଦେଉଛନ୍ତି, ଜେଣ୍ଟସ୍ ଖାଇସାରିଲା ପରେ ଲେଡ଼ିଜ୍ ମାନେ ଆମେ ଖାଇବୁ। ତ ପିଲାମାନେ ଏବେ ଖାଇବା ଆରମ୍ଭ ହେଲା। ତ ଧୀରେ ଧୀରେ ମାନେ ଟାଇମ୍ ବଢ଼ୁଛି ଯେତେବେଳେ, ମାନେ ମୋତେ ମାନେ ଖିଆ ପିଆରେ ଆଉ ମୋର ମନ ନାହିଁ। ମୋର ଖାଲି ପୂଜା ପାଠ କେମିତି ଶ୍ରାଦ୍ଧ ବର୍ଷିକିଆ ସରିବ, ମୋ ସେଇଥିରେ ଚିନ୍ତା। ତ ଏମାନେ ଆସିଲେ 2-3 ଦିନ ଆଗରୁ ଜଷ୍ଟ ଆସିଛନ୍ତି। ତାପରେ ଆଉ 2 ଦିନ ପରେ ତ ଶ୍ରାଦ୍ଧ ପୂଜା ଆରମ୍ଭ ହେବ। ତ ମୋ ଭିଡ଼ିଓଟାକୁ ଆପଣମାନେ ଦେଖନ୍ତୁ, ଆଗକୁ ଆସିବ ବର୍ଷିକିଆ ଶ୍ରାଦ୍ଧ ପୂଜାରେ କ'ଣ କ'ଣ ହେଲା ଦେଖିବେ। ତ ମୋ ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି।
ମୁଁ ଖାଇନି, ମୁଁ ଦେଶୀ ଖାଉନି ବୋଲି ମୁଁ ଖାଇନି। କିନ୍ତୁ ହେଇଥିଲା, କିନ୍ତୁ ଭଲ। ମୁଁ ଜାଣିଛି, ଦେଖିକି ଜଣା ପଡ଼ୁଥିଲା। ଅଳ୍ପ ଜିନିଷ ଆଣିବ, କରିବ ଭଲ କିନି। ବେଶୀ ଜିନିଷ ହେଲା ବେଳକୁ ସେ ମସଲା କ'ଣ ହେଇଯାଉଛି, ସେ ଇଏ କିଛି ଟେଷ୍ଟ ହଉନି। କ'ଣ ଚିକେନର କିଛି ଟେଷ୍ଟ ଅଛି? କିଛି ନାହିଁ।
ଆମେ ସେଇଠି ମୁଁ ବନେଇଲି ଧରିଲି ଚଟୁ ଗୋଟେ ସରିଲା। ମସଲା କଷିବାର ଅଛି ନା।
କଷିବାର ଅଛି, ହଁ।
ଖାଲି ଉପରେ।
ନା ନା, ଜାଳ ଟିକେ କମି ଯାଉଛି ହେଲା।
ଦେଇକିରି ତାକୁ କଷିବାର ଅଛି।
ହୁଁ।
ଇଆଡ଼େ ଲୁଗା କିଣିବାକୁ ଯିବାର ଅଛି ବୋଲି ମନ ଇଚ୍ଛା କାଟା କରି ପଳେଇଲା।
ନା ନା, ଲୁଗାଟା ତ ପଛରେ କରିଛନ୍ତି। ଲୁଗାଟା ସେମାନେ ପଛରେ କରିଛନ୍ତି।